ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବହୁତ ବଡ଼ ଦିନ, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ସକାଳୁ କ'ଣ ସବୁ ହେଉଛି। ମୋର ତ ସକାଳୁ ରୋଷେଇବାସ ସରିଗଲାଣି। ଆଜି ହେଇଛି ଅରୁଆ ଡାଲମା, ଆଳୁ ଚକଟା ସବୁ କରିସାରିକି ମୁଁ ଏବେ ଆସିଛି ଟିଫିନ୍ ଯୋଗାଡ଼ କରି ଟିଫିନ୍ଟା ନେବାକୁ ଘରକୁ। ଆଉ ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖିବା ସବୁ କ'ଣ।
କେତେ ଭଲ ପାଉଛନ୍ତି ନଣନ୍ଦକୁ।
ଫୋନ ଆମକୁ ପଚି ଆସୁନି, ମୁଁ ହସି ରହୁଛି।
ଏମିତି କଣ ଦେଖାଯାଉଛି? ଏତେ ଗୋରା କଣ ଆମକୁ ଭଲ ଲାଗିବ?
ଗୋରାଟା ହବୁ, ଗୋରା ଭଳିଆ ନା ଆଉ।
ନାଇଁ, ଗୋରା ହେଲେ ଭଲ ଲାଗେ ନା। ହାଉଲେ ଫଟୋ ଉଠା।
ଭାଇକୁ ତାର ତେଲ ଲଗେଇ ଦେଇଛି ପୁଅର ନା, ସେ ତେଲିଆ ତେଲିଆ ଦେଖାଯାଉଛି ପୁଅର ନହେଲେ।
ତମେ ବି ଆଜି କଣ ମୁଣ୍ଡ ସଫା କରିଛ?
ହଁ, ମୁଣ୍ଡ ସଫା ଅଛି।
ଆଜି ବା ଗୁରୁବାର।
ଗୁରୁବାର ସଂକ୍ରାନ୍ତି।
ଆମେ ଫୋନ କରିଦେଲେ ଭଲ ଆସେ।
ମୁଣ୍ଡ ସଫା କରିଦେଇଛି, ତାପରେ ମେହେନ୍ଦି ଲଗେଇ ଦେଇଛି ସଫା କରିବା। ଆଜି ଦେଖିବ ମୋ ଚିଟିଙ୍ଗଟା କେମିତି। କାଲି ନା ଆଜି ଆସିବ କାଲି।
ଆଜି ବାହାରିବେ?
ନା ମ, କାଲି ଦିନରେ ବାହାରିଲା, ରାତି ଆସି ପହଞ୍ଚିବ।
ସାନ।
ହୁଁ।
ତମେ ଦେଖ, ଏପଟେ ଫଟୋ ଉଠୁଛି।
କାନୁ ଗାଡି ଆସିବ, ଚାଲ ବୁଲିବା ଲାଗି ଯିବା।
ଦେଖନ୍ତୁ, ମୋର ରୋଷେଇ ସରିଲାଣି। ଆଉ ସକାଳେ ହେଇଥିଲା ଅରୁଆ ଭାତ, ଡାଲମା, ଆଳୁ ଚକଟା ଜରା, ବିଲାତି ପିଆଜ ଭଜା, ଖାଲି ଅଲଗା ଭାଜିକି ତାଙ୍କୁ ଟିଫିନ୍ ଦେଇ ଦେଇଥିଲି। ଆଉ ଏବେ ପୁଣି ହେଲା, ଏବେ ପୁଣି ବାପାଙ୍କ ପାଇଁକି ଅରୁଆ ଭାତ, ଭେଣ୍ଡି ଆଳୁ ଭଜା ଆଉ ସେଇ ଡାଲମା ଅଛି। ଆଉ ଆଳୁ ଚକଟା ପୁଣି ଜରା ହେଇଛି ଆଉ ବାଇଗଣ ଭଜା ହେଇଛି। ଦେଖନ୍ତୁ, ଭାତ, ଭଜା, ଏଇଟା ଶୁଭମର ସିଝା, ଏଥିରେ ବାଇଗଣ ଭଜା ଆଉ ଆଳୁ ଚକଟା ଅଛି। ଓ ଭାଇ ଏପଟରେ ବସିବ।
ତୋ ଭାଇ ବସିବ। ସାଡୁ ଘୁଞ୍ଚିବ।
ତୁ ବୁଲି ଯା ଶୁଭମ, ତୁ ବୁଲିକି ଯା, ଖା, ବୁଲିଆ, ଭଜା ଖା, ଖାଲି ଭଜା ଖା।
ହୁଁ।
ତୁ ଖାଇପାରିବୁନୁ।
ଭଲ।
ବାପା ଖାଇସାରିଲେ, ତାପରେ ଶୁଭମ ଖାଇଲା, ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା ଭିତରେ ଆଉ କିଛି ଭିଡ଼ିଓ କରିହେଲାନି। ତାପରେ ପିଲାମାନେ ସବୁ ବହୁତ ବଦମାସ ହେଉଛନ୍ତି ଆଉ ସେମାନଙ୍କୁ ନେଇକି ମୁଁ ଆଗେ ଶୋଇ ପକେଇଲି। ଏବେ ଶୋଇକି ଉଠିକି ସେମାନଙ୍କୁ ଖାଇବାକୁ ଦେଇକି ଏବେ ମୁଁ ଆସିଛି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସାରିଲିଣି। ଆଉ ଚାଲନ୍ତୁ, ଆଉ ରାତି ସନ୍ଧ୍ୟା ଆଜି ଖରାବେଳେ ପଣା ହେଇଥାନ୍ତା, ଆଉ ଖରାବେଳେ ପଣା ହେଇପାରିଲାନି। ମୁଁ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ, ଆଉ ପଣା ହେଇପାରିଲାନି। ଆଉ ଏବେ ଯାଉଛି ପଣା କରିବି, ଚାଲନ୍ତୁ ଦେଖିବା। ଚାଲନ୍ତୁ ବେଲ ପଣା କରିବା। ଦେଖନ୍ତୁ ଏଇଠି, ଦେଖନ୍ତୁ, ମୁଁ ଏବେ ବେଲ ପଣା ଆରମ୍ଭ କଲି। ଏଇଟା ବେଲ, ଛେନା, ଆମ୍ବ, ସେଉ, ଅଙ୍ଗୁରୁ ଆଉ ପଇଡ଼ ଗୋଟା ବାଡ଼େଇଛି। ଚାଲନ୍ତୁ, ପଣା ହେଇଗଲା ରେଡ଼ି। ଦେଖନ୍ତୁ, ଏ ହେଉଛି ପଣା। ଦୁଇ ପ୍ରକାର ପଣା ହେଇଛି। ଆଉ ସେ କ୍ଷୀର ହେରିକା ପଡ଼ିଛି, ଅଧେ ଲୋକ ଖାଇବେନି, ସେଥିପାଇଁକି ଇଏ ସାଧା ହେଇଛି। ଆଉ ଏଇଟା ସବୁ ଜିନିଷ ପଡ଼ିଛି। ଗୀତ ବୋଲ, ନିଶା ନିଶା, ତମେ ଗୀତ ବୋଲ।
ଜଣଙ୍କ ଆଡୁ ସବୁ ଫଳ ପଳେଇଲା। ଆଉ ଏଇ ଗ୍ଲାସଟା ତାହେଲେ ମୋର, ଏଇ ଗ୍ଲାସଟା ମୋର।
କିଛି
କଲରଫୁଲ ଦେଖାଯାଉଛି।
ଅତି ଚାଲାକିଆ ହେଇଯାଉଛ, ବୁଝିଲ?
ଅତି ଚାଲାକିଆରୁ କାହାକୁ ଖାଏ।
ହୁଁ, ହେଲା ତ? ଖାଇଲ ତ?
ନା, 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 ରୁହ। ନା, ମୁଁ ତ ସେଗୁଡ଼ା ପିଇବିନି। ନା, ମତେ ଗନ୍ଧ ନା, ମୁଁ ବାନ୍ତି କରିଦେବି। ନା, ମୁଁ ଦେଖିବି। ନାଇଁ, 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 ମୋ ମୁହଁରେ ବାସ୍ନା ହବ, ମତେ ମାରିଦେବୁ।
ଏଇଟା ତମେ ଅଇଁଠା କରିଦେଇଛ?
ନା।
ସେଇଟା ରଖ, ସେଇଟା ପିଅ। ସେଇଟା କଣ ହବ?
ଆଉ ଟିକେ ପିଇଦେ, ମୁଁ ନେଇଯିବି, ମୁଁ ପିଇଦେବି।
ଭାଇ ବି ଦବ, ଭାଇ ବି ଦବ। ସିଏ କଣ ପିଉଛି? ମତେ ଲାଗୁନି।
ଆର ଆଜି କି ବାରେ?
ରୁହ, ଏଇଟା ଖାଲି ଆର ସାର।
ଗୁରୁବାର ନା? ଆର ଗୁରୁବାର ବେଳକୁ ତମ ଶାଶୁ।
ଲକ୍ଷ୍ମୀ, ଲକ୍ଷ୍ମୀ। ଆମ ମାଣ ଭୋଗ ବନ୍ଦ। ରୁ ଉଠ, ଢାଳି।
ତମ ଫୋନଟା ଟିକେ ଦିଅ। ଦେଖିଲେ, ଆମେ ସବୁ ପଣା ସମସ୍ତେ ଆଗେ ପିଇ ସାରିଲେ, ତାପରେ ଆମେ ଲାଷ୍ଟରେ ଆମେ ତିନି ଜଣ ଥିଲୁ, ଆଉ ତିନି ଜଣ ଏବେ ପିଉଛୁ। ଆକ୍ଚୁଆଲି ଭଗବାନଙ୍କ ଦୟାରୁ ସବୁ ଭାଉଜମାନଙ୍କୁ, ହଁ, ଆକ୍ଚୁଆଲି ସବୁ ଭାଉଜମାନଙ୍କୁ ଭଗବାନଙ୍କ ଦୟାରୁ ଏଇଭଳି ନଣନ୍ଦମାନେ ମିଳନ୍ତୁ, ଖାସ କରିକି।
ଦୁଧୁ।
ଆଉ ଆପଣମାନେ ଜାଣି ବି ପାରୁଥିବେ ଆମେ ମାନେ କେତେ ଖୁସିରେ ଅଛୁ।
ମୁଁ ବହୁତ ବୁଦ୍ଧିମାନ।
ସବୁବେଳେ ଭଗବାନ ଦୟାରୁ ସବୁବେଳେ ଆମେ ବି ଏମିତି ରହିବୁ। ଆଉ ମୁଁ ବି କୁଆଡ଼େ ପଳେଇଲେ ଏମାନେ ମୋତେ ବହୁତ ମିସ୍ କରନ୍ତି, ଆଉ ଜାଣିପାରୁଥିବେ ମୁଁ ତାକୁ କେତେ ମିସ୍ କରୁଥିବି। ଆଉ
ଡାଳିମ୍ବ ଡାଳିମ୍ବ ପାଚିନି, କଞ୍ଚା। ଆମ ଡାଳିମ୍ବ।
ମୋର ସବୁ ଜିନିଷ ଉପରେ ଆଙ୍କର ହିଁ ନଜର। ଆଉ ଜଣେ ତ ପଳେଇବେ। ଆମ ଘରେ ବି ଆମେ ବହୁତ ମାନେ ଦୁଃଖରେ ଅଛୁ। ଆଉ ଇଏ ଯାଇସାରିଲେ ମୁଁ ବି ତମ ସାଙ୍ଗରେ ପଳେଇବି।
କେତେ ଗୋଲମରିଚ। ଏତେ ସତ କଥା କହୁଛୁ ନା? ପୁରା ସତ କଥାରେ ଫାଳେ ସତ କଥା କହିଲୁ ଆଉ।
ସାନୁ।
ନା, ପିଇବିନି ସତରେ।
ଏଇ ଆମ
ମୋଟା ଫୁଟେଇ ପାରିବୁ?
ସାନ କିଛି। କାଲି ବୁବୁ ଆସିବ, କହିବ ତତେ ଉଠେଇକି ତାଜାରେ ଥୋଇଦବ। ବୁବୁ ବଢିଆ ଅଣ୍ଟା କଣ ଏଗୁଡ଼ା ଫୁଟେଇ ଦିଏ, ମୋ ଉପରେ ପୁରା ଚଢିକି ସେ ପୁରା ଏଗୁଡ଼ା ଫୁଟେଇ ଦିଏ ବଢିଆ। ଦେଇଦଉନ ସେ ଇଏକୁ ଦେଇଦିଅ, ସେ ଯୋଉ କଣ ଗୋଲମରିଚକୁ ଦେଇଦିଅ।
ଚେରି।
ବାୟା ଚେରି କାଇଁ ବାହାର କଲୁ? ଟିକେ ଆଖି ମାଇଲୁ, ଆଖି ମାଇଲୁ।
ଆଜି ରାତିରେ ଆମର ଚକୁଳି ଆଉ ମଟର ତରକାରୀ। ପଲ୍ଲବୀ ସବୁବେଳେ ତ ତଳକୁ ନେଇକି ଖାଇଲେ, ଟିକେ ଉପରକୁ ନେଇକି ତ ଖାଅ। କେତେ ଖାଉଛ, କଣ ଖାଉଛ, ମୁଁ ଟିକେ ଦେଖେ।
ଭାଇ ଚିଲେଇବ, ଖାଇବା ପଳେଇଛି ଆସିବ।
ଏଇଠି ମମି ବସିଛନ୍ତି।
ତିନିଟା ପିଠା ଖାଇଲି।
ମମି ଜଗିଛନ୍ତି ତାଙ୍କ ଦି ଝିଅ କେତେ ଖାଇବେ ଦେଖିବେ।
ଦେଖି ମମି ଖାଉଛି। କାଲିକି ଆଉ ଜଣେ ଆସିବ, ସେ ସବୁ ଖାଇଦବ।
ଏଇନା ତ କୁଣିଆ ଆମ ଘରେ ଲାଗିକି ରହିଲେ। ଆର ଆଜି ଗୁରୁବାର ନା, ଆର ଗୁରୁବାରକୁ ପଲ୍ଲବୀ ତାଙ୍କ ଆମକୁ ମିସ୍ କରିଥିବେ।
ଇଏ କହିଲା, ରାଜୁ କହିଲା, କାଲି ଫୋନ କରିଥିଲା।
ମୁଁ ତାକୁ ଫୋନ ଲଗେଇ, ତାକୁ ଫୋନ ଖରାପ ହେଇଗଲା।
ଏଠି ଆମ ବୋଉ ଘରିଆ ବସିଛନ୍ତି। ତାଙ୍କ ବୋଉ ବସି ପାରୁନାହାନ୍ତି, ସେଥିପାଇଁ ଏଠି ଉଞ୍ଚା ଖାଲ ଅଛି, ସେ ଯୋଗୁଁ ବୋଉ ଏଇଠି ଖାଆନ୍ତି।
ଗୋଟେ ସରୁଟା କରିଦବ।
ଆଉ ଏମାନଙ୍କର ବି ସେଇ ମଟର ତରକାରୀ, ପିଠା। ଆସ ସିଲି, ବସ। ଆସ ଆସ, ଏଠିକି ଆସ। ତମେ ନ ଖାଇଲେ ଘୋଷାଡ଼ି ଦେବି ତମକୁ। ଆସ।
ଘରୁ ମୃତ୍ୟୁ।
ଜମା ଲୋ ମୃତ୍ୟୁ ହବନି, ଆସ। ଏ ଭଉଣୀ ବାହାଘର ଆଗକୁ।
ପିଠା ଗଦା କରିଦଉଛୁ।
ଆସ ଆସ।
ଚାରିଟା ପିଠା।
ସେ ଖାଇବେ ମ, ସେ ଖାଇବେ।
ସେ ଖାଇବନି ମନା କରୁଛୁ, ଚାରିଟା ପାଞ୍ଚଟା ପିଠା ହେଲାଣି ଖାଇବ।
ଆମ ରୋଷେଇଆଳ ରୋଷେଇ କରୁଛନ୍ତି, ସେଥିପାଇଁ କି ଇଚ୍ଛା ହଉନି ଖାଇବାକୁ ତେଲ ଜିନିଷ କରି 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 କରି।
ଆଉ ଅନ୍ଧାର ହେଇଗଲାଣି ସବୁ ମୋର।
ଦେଖନ୍ତୁ, ଏମିତିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳନ୍ତି, କେତେ ସାହାଯ୍ୟ କରୁଛନ୍ତି।
ଅଣ୍ଟା ବିନ୍ଧିଲାଣି, ଶୋଇପଡ଼େ।
ଆସ, ଚାଲ ଚାଲ, ଖାଇବା ଚାଲ।